ଏଟା ଛାଡ଼ି ଦେଇଛନ୍ତି ଲୋକ ଆକୁ?
ମାନେ ସେ ଲୋକ ଛାଡ଼ି ଦେଇଛି। ଆମେ ଯେତେବେଳେ ପାଇନୁ ଜଙ୍ଗଲଟା ଭିତରେ, ତାକୁ ଛାଡ଼ିଦମୁ କି ଆଉ?
କେଉଁଠୁ ପାଇଲେ ୟାକୁ?
ଆମେ ଯୋଉ କୋଭିଡ ସାମ୍ନା ଯୋଉ ଜଙ୍ଗଲଟା, ସେଇଠୁ 1 କିଲୋମିଟର ଭିତରେ ଜଙ୍ଗଲ, ଆମେ ଯାଇଥିଲୁ ବୁଲିବା ପାଇଁ, ସେ ଦେଖିଲୁ ଭାଇ।
ତ ଆସିକି ଆମ ପାଖରେ ରହିଲା, ଗଲା ନାହିଁ।
ଚେନ୍ ସହିତ?
ହଁ, ଚେନ୍ ସହିତ ଥିଲା।
ଭାଇଟି ମୋର କାଲିଠୁ ତାକୁ ଘରେ ରଖିଥିଲି, କିଛି ତ ଗୋଟେ ଦେବାକୁ ପଡ଼ିବ। ଏତେ ବର୍ଷ, କେତେ ବର୍ଷ ହେଲା ମୋତେ ଚିହ୍ନିଲୁଣି ରେ ତୁ?
ପାଖାପାଖି ଯୋଉ ଆର ଚ୍ୟାନେଲ।
ଦେଢ଼ ବର୍ଷ ହେଲାଣି।
ଦେଢ଼ ବର୍ଷ।
ମାନେ ଯେତେବେଳେ ମୋର ଫାଷ୍ଟ ଚ୍ୟାନେଲରେ ପ୍ରଥମ ଲୋକ ଯିଏ ମୋତେ କଲ୍ କରିଥିଲା, ସେ ହେଲା ଏଇଟା। ପାରା ବିଷୟରେ ଗଭୀର ଜ୍ଞାନ ତାର ଯେମିତି ପାରା ବିଷୟରେ। ତ ତେଣୁ ଯାଉଛି ଯେତେବେଳେ ଏତେ ଦୂର ଆସିଛି, ତା ପାଇଁ ତିନି ଜଣ ଆସିଥିଲେ। ତ ଆ ପାଇଁ ତ ପ୍ରଥମେ ତୋତେ କ'ଣ ଦିଆହେଉଛି କୁହାଯାଏ? ତାକୁ ଗୋଟେ ଡଗ୍ଟେ ଦିଆହେଉଛି। ଡଗ୍ ମାନେ ଏଠି ନୁହେଁ, ଯାଜପୁରରେ ଜଣେ ଏକ୍ସ ଆର୍ମିଙ୍କ ପାଖରେ ଥିଲା ଗୋଟେ ଲାବ୍ରାଡର ଦେଢ଼ ବର୍ଷର ବଡ଼। ସେ ତାକୁ ରଖିଲେନି, ଛାଡ଼ିଦେଲେ। ତାଙ୍କୁ ଜଣେ ରେସ୍କ୍ୟୁ କରି ରଖିଛନ୍ତି ଯାଜପୁରରେ। ତ ଇଏ ଯେହେତୁ ମୋ ପାଖକୁ ଆସିଥିଲା, କାଲି ହିଁ ଆ ସାମ୍ନାରେ ଫୋନ୍ ଆସିଥିଲା। ଏ ଛୁଆଟି କହିଲା ମୁଁ ତାକୁ ରଖିବି। ଆଉ ସିଏ ବି ଏଠିକି ଆଣିଦେଇ ପାରିନାହାନ୍ତି, ତାଙ୍କର ପ୍ରୋବ୍ଲେମ୍ ଅଛି ବା ଯାହା ବି ଅଛି, ସେ ଏଇଠି ଆଣିପାରୁନି। ତା ଘର ପାଖରେ ସେ କହିଲା ମୁଁ ନେବି। ତ ସେଇଠି ତାଙ୍କ ନମ୍ବର ଦେଇଦେଇଛି। ଇଏ ଆଡ଼ପ୍ସନ୍ କରିନେବ ଲାବ୍ରାଡର। ତ ୟାକୁ ଖାଲି ଛାଡ଼ିବା କ'ଣ, ତାକୁ ଟିକେ ଗିଫ୍ଟ ଦେବା ପାରା ଟିକେ। ସେ ପାରା ବହୁତ ପସନ୍ଦ କରେ, ଆଉ ତେଣୁକରି ତାକୁ ପାରା ଦେଉଛି ଗିଫ୍ଟ ଏଇଥିପାଇଁ, ସେ ତ ରଖିଛି 4-5 ବର୍ଷ ହେଲା, ମୋଠୁ ବି ଅଧିକା ଦିନରେ ରଖିଛି। ଏଇ ଟାଇପ୍ର ପାରା ଦେଉଛି। ଆଦେହରୁ ମୋତେ ଛୁଆ ବାହାର କରି ମୁଁ ଯେଉଁ ଟାଇପ୍ର କହିବି ମୋତେ ଦେବୁ, ହେଲା। ଆଉ ନାଲିଆ ନେଲା ପାରା ତୋ ଭାଡ଼ିରୁ ଦୁଇଟା ଦେବୁ, ଏକ୍ସଚେଞ୍ଜ କରିବୁ ମୋ ସାଥିରେ। ହଁ।
କଲି ମାନେ ଦେବି।
ଦେବୁ ମୋତେ ନାଲି ପାରା ଏନି ହାଉ ଦରକାର, କାରଣ ନାଲି ପାରା ମୋର ନାହିଁ। ଏସବୁ ଛୁଆ ଏଇ ବର୍ଷରେ ହେଇଥିଲେ। ତ ଏଗୁଡ଼ା ଯେଉଁ ଅଣ୍ଡା ଫୁଟେଇ ଛୁଆ କରିଥିଲି, ତ ପାଞ୍ଚଟା କେତେଟା ଦେଇଛି? ପାଞ୍ଚଟା। ହଁ, ସେ ପାରା ବହୁତ ଭଲ ପାଏ ତ ଛୁଆଟା, ତାର ପାରାର ସବୁ। ହଁ, ଠିକ୍ ଅଛି, ଭଲରେ ଯିବ। ହଉ।
ଆସିଲୁ, ଫେର କେବେ ଦେଖା ହବ।
ହଁ, ଯା, ଭଲରେ ରହ। ତୋ ନାଁ କ'ଣ? ବଡ଼ ପାଟିରେ।
ଆଦିତ୍ୟ ଦାସ।
ଆଦିତ୍ୟ ଦାସ। ତୁ କ'ଣ କରୁ? ତମ ଘର କେଉଁଠି?
ଖୋର୍ଦ୍ଧା।
ଖଇରା କେଉଁଠି ସେଇଟା? ସାଲେପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା। ଖୋର୍ଦ୍ଧାରୁ ଆମର ସବସ୍କ୍ରାଇବର ଜଣେ ସକାଳୁ ସକାଳୁ ଆସି ପହଞ୍ଚନ୍ତି। ତାଙ୍କର ଏଇଠି ମାମୁଁ ଘର। ତମର ଏଇଠି ମାମୁଁ ଘର କେଉଁଝର? ହଁ।
ମାମୁଁ ଘରଟା ସାଲେପୁର, କେଉଁଝରଟା ଏଇଟା।
ଆଚ୍ଛା, ମାମୁଁ ଘରଟା ସାଲେପୁର, କେଉଁଝରଟା ଏଇଟା। ହଁ ଯେ, ଏଠି ତମର କ'ଣ କିଏ ଅଛନ୍ତି? ହଁ।
ଏଠି ଅଜା ଥିଲେ, ପଳେଇଲେ। ମାମୁଁ।
ମାମୁଁ ଘରଟା କିନ୍ତୁ ସାଲେପୁର, ଏଠି କେଉଁଝରଟା, ଏଇଟା କେଉଁଝର, କିନ୍ତୁ ଅଜା ଆଈ ଏଇଠି ଅଛନ୍ତି। କ'ଣ ଆଉ ଆନ୍ସର୍ ଦେବି ଆକୁ? ହଉ, ଠିକ୍ ଅଛି। ବୁଲିଲୁ ବୁଲିଲୁ। ଛୁଆଟାକୁ ସକାଳୁ ସକାଳୁ କାମୁଡ଼ି ଦେଇଛି ଆମ ଯେମିତି ଛୋଟିଆ ଆମର ନୂଆ ନୂଆ ବେଳେ କାମୁଡ଼ୁଥିଲା, ତାକୁ ପୁଣି ଟ୍ରେନିଂ ଦେଇ ଦେଇ ସାଇଜ୍ କଲେ, ଆଉ ସେ କୌଣସି ଜିନିଷ କାମୁଡ଼ୁନି। ରାବିଟ୍ ବାହାରୁନାହାନ୍ତି, କାମୁଡ଼ୁନି। ଇଏ ବି ସେମିତି କୁକୁଡ଼ା ଛୁଆଙ୍କୁ କାମୁଡ଼ୁଛି, କାହିଁକିନା ତାର ଜେନେଟିକ୍ ସେଇଟା ଅଛି। ଆଉ ଟିକେ ଦେହ ଭଲ ହେଇଗଲାଣି, କାମୁଡ଼ି ଦେଲା ଛୁଆଟାକୁ। ଡରିକି ମୋତେ ଯାଇ ସେଇଠି ଶୋଇଛୁ ନା, ମୁଁ ତୋତେ ମାରିବିନି। ସକାଳୁ ସକାଳୁ ଆଙ୍କୁ ଦୁଇଟା ଦେଖନ୍ତୁ ତ କେମିତି ଦେଖାଯାଉଛି। ଇଏ ଗୋଟେ ଏପଟେ ମେଲ୍, ସିଏ ଗୋଟେ ସେପଟେ ମେଲ୍। ଇଏ ଗୋଟେ ଧଳା, ସିଏ ଗୋଟେ ହ୍ୱାଇଟ୍। କେତେ ସୁନ୍ଦର ଦେଖାଯାଉନ୍ତି। ସେ ମୌଜରେ ବୁଲୁଛନ୍ତି, ଗୋଟେ ଏପଟେ ଗୋଟେ ସେପଟେ। ଛୋଟ ହେଇଛନ୍ତି ଏବେ, ଫିର୍ ବି ପୁରା ପରିପକ୍ୱ ହେଇନାହାନ୍ତି ବା ପୁରା ଆଡଲ୍ଟ ହେଇନାହାନ୍ତି, କିନ୍ତୁ ଦୁଇଟା ଯାକ ବହୁତ ବଢ଼ିଆ ବୁଲୁଛନ୍ତି ବେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆଜି ପବିତ୍ର ରଥଯାତ୍ରା। ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହୁତ ଗୁଡ଼ାଏ ଅଭିନନ୍ଦନ। ଆମର ଠାକୁର ନୁହେଁ, ସେ ସାରା ଦୁନିଆର ଠାକୁର। ତାର ରଥଯାତ୍ରାରେ ସମସ୍ତଙ୍କ, ମୁଁ ନୁହେଁ, ଆପଣଙ୍କ ମାନଙ୍କ ହୃଦୟରେ ଜଗା ପ୍ରତି ବା ଆମ କାଳିଆ ପ୍ରତି ଗୋଟେ ସ୍ୱତନ୍ତ୍ର ଗୋଟେ ସ୍ଥାନ ଅଛି। ସେଇ ସ୍ଥାନ କେହି ଫୁଲଫିଲ୍ କରିପାରିବେନି। ତାଠୁ ବଡ଼ ଠାକୁର ନା କେବେ ଅଛନ୍ତି, ନା କେବେ ଅଛନ୍ତି, ନା କେଉଁଠି ବି ଅଛନ୍ତି। ରଥଯାତ୍ରାରେ ମୁଁ ସକାଳୁ ସକାଳୁ କାହାକୁ ଦେଖୁଛି କିରେ? ମୁଁ ଭଗବାନଙ୍କୁ ଡାକୁଛି, ତୁମେମାନେ କେମିତି ବହୁତ ଭଲରେ ଥାଅ, ଆଉ ଆମ ସେବା ଏମିତି ଜାରି ରହୁ। ଆହୁରି ତମେ ନୁହଁ, ମୁଁ ଯେଉଁଠି ରହୁଛି ଆଟଲିଷ୍ଟ ସେଇ ପାଖରେ। ମୁଁ ତ ଓଡ଼ିଶା ଚେଞ୍ଜ କରିପାରିବିନି, ମୁଁ ସବୁବେଳେ କୁହେ, ଆଟଲିଷ୍ଟ ତୁମମାନଙ୍କୁ ମୁଁ ମାନେ ଆଙ୍କର ଭଳିଆ କିଛି ନିରୀହକୁ ଆଉ କିଛି ଗୋଟେ ବଡ଼ ସେଲ୍ଟର କରିକି, କିଛି ଘର କରିକି ବା ସେମାନଙ୍କୁ ସବୁ ଯେଉଁଠି ମାର୍କେଟରେ ଯେତିକି ପଡ଼ିଥିବ, ମୋ ନଜରକୁ ଯେଉଁଟା ଆସୁଥିବ, ମୋ ନଜରକୁ ନ ଆସୁଥିବ ତ ଡିଫରେଣ୍ଟ କଥା, ବା ସେମାନଙ୍କୁ ଗୋଟେ ନୂଆ ଜୀବନ ଦେଇପାରେ। ବାସ୍, ଜଗନ୍ନାଥ ପ୍ରଭୁଙ୍କ ପାଖରେ ମୋର ଏତିକି ମାନେ ଗୁହାରି କ'ଣ କହନ୍ତି ସେତିକି କି ଆଙ୍କ ପାଇଁ ମୁଁ ସେତିକି ସମ୍ବଳ ହୁଏ କି ମୋ ପାଖରେ ଯେତେଟା ନିରୀହ ଜୀବଜନ୍ତୁ ମାର୍କେଟରେ ବୁଲୁଛନ୍ତି, ତାଙ୍କୁ ମୁଁ ଟିକେ ଖାଇବାକୁ ଦେଇପାରେ। ଗୋଟେ କଥାରେ ଅଛି ନା, କୁହନ୍ତି ମାନେ ସେବେଠୁ ମୁଁ କହିଛି ପାକିସ୍ତାନ ବୁଲିକି ଗୋଟେ ଭଲ ଲୋକଟା ଦେଖି ଦେଇଦେବା, ଭଲ ଲୋକ ଦେଖି ଦେଇଦେବା। ଆଜି ପର୍ଯ୍ୟନ୍ତ କେହି ଆସିଲେନି, କେହି ଦିନଟେ ବି ଗୋଟେ ପଚାରିଲେ ବି ନାହିଁ। ଯଦି ଏଇନା ଗୋଟେ ଭଲ ଛୋଟ ଛୁଆଟେ କହିବି ଡୋବରମ୍ୟାନ୍ ଗିଭ୍ କରିବି, ହଜାର ଲୋକ ବୋଧେ କମେଣ୍ଟ କରିବେ, ମୋତେ ଦିଅ, ମୋତେ ଦିଅ। ଆକ୍ଚୁଆଲି ଗୋଟେ ବେସାହାରାକୁ ଘରଟା ଦରକାର ସେତେବେଳେ, କାରଣ ମୁଁ ପ୍ରୋବ୍ଲେମ୍ ହେଉଛି କ'ଣ କହିଲେ, ଗୋଟେ ଘର ସେ ବନ୍ଦ ହେଇଯାଉଛି। ମୋତେ ଏତେ ସାରା ମଲ୍ଟିପୁଲ୍ କଲ୍ ଆସୁଛି, ନିରୀହ ଜୀବ ଗୁଡ଼ାକ ବିଶ୍ୱାସ କରିବେନି, ଜର୍ମାନ ସେପର୍ଡ କେଉଁଠି, ଦେଶୀ ଡଗ୍ କେଉଁଠୁ, ମାନେ ସେମାନେ କହୁଛନ୍ତି ଆଣିକି ଦେଇଦେବି, କିନ୍ତୁ ମୋ ପାଖରେ ସ୍ପେସ୍ ନାହିଁ ରଖିବାକୁ। ମୁଁ ତାଙ୍କୁ କାଶ ଇଏ ଏଠୁ ଗଲେ ମୁଁ ଆଉ ଗୋଟେ ଦୁଇଟା ଡଗ୍ ଭଲ କରିକି ଭଲ ତ କରିପାରନ୍ତି। ଆଟଲିଷ୍ଟ ଏ ମାଧ୍ୟମରେ ଆମ ସେବା ତ ଚାଲୁ, ବ୍ଲଗିଂ ବି ଚାଲୁ, ଆଉ ସେବାକୁ ବି ସେବା ଚାଲିଥାଉ। କିନ୍ତୁ ଗୋଟେ ଘରେ ଗୋଟେ ରହିଗଲା ବେଳକୁ ଅଡ଼ୁଆ ହେଉଛି। ତ କିଛି ନହେଲେ ବାଧ୍ୟ ହେଇ ତାଙ୍କର ଯିଏ ପୁରୁଣା ଓନର୍, ଆଉ ଯିଏ ଦେଇଥିଲେ ସେ ତାଙ୍କୁ ଏଗ୍ରିମେଣ୍ଟ ବା ଗୋଟେ ଚୁକ୍ତି କରିକି ଦେବି ଆଉ ପାଖରେ ରଖିବି। ତାର ଖର୍ଚ୍ଚ ବର୍ଚ୍ଚ ଯାହା ପଛେ ମୁଁ ଦେଇଦେବି, ମେଡ଼ିସିନ ବଗେରା ତାଙ୍କୁ ଭଲ କରିକି ଦେବି। କାହିଁକିନା ଏଠି ରଖିଲେ ପ୍ରୋବ୍ଲେମ୍ ହେଉଛି, କେବେ ଗାଈକି କେବେ ଆଜି ଧର ଜର୍ମାନ ସେପଟ ଛୁଆକୁ କେଉଁଦିନ କାମୁଡ଼ି ଦେବ, କ'ଣ କରିବ, ରିସ୍କ ରହୁଛି। ତେଣୁକରି ବାଧ୍ୟ ହେଇକି ତାକୁ ତାଙ୍କୁ ଆଟଲିଷ୍ଟ ଦେବି, ଆଉ କ'ଣ କରିବି, ଆଉ ଅପସନ୍ ନାହିଁ। ଓ ଜଲ୍ଦି ହେଲୁ, ଜଲ୍ଦି ହେଲୁ, ଜଲ୍ଦି ହେଲୁ, ମରିଗଲା କିରେ ଧନ?
अरे, आज सुबह से तो उसको दूध पिलाया था मैं। अरे, सुबह से वो मिमी का दूध पिलाया हूँ मैं उसको।
ଆକ୍ଚୁଆଲି ମୁଁ କାଲି ତାକୁ ମିମିର କ୍ଷୀର ପିଆଉଥିଲି, ମିମି ବି କ୍ଷୀର ବି ଦେଉଥିଲା। ମାନେ ତା ଛୁଆଟା ପଳେଇଛି ବୋଲି ଏ ଛୁଆଙ୍କ ସାଥିରେ ଆକୁ କ୍ଷୀର ପିଆଉଥିଲା। ମୁଁ ନିଜେ ପାଖରେ ଧରିଲେ ପୁରା ପାଖାପାଖି ଘଣ୍ଟେ କେତେ କ୍ଷୀର ପିଇଲା। ମିମିର ବି କ୍ଷୀର ବାହାରୁଥିଲା ବୋଧେ ଆଉ ପିଉଥିଲା।
आज भी एक घंटा पिया है।
ଆଜି ବି ଗୋଟେ ଘଣ୍ଟା ପିଇଲା।
मैं उसको पिलाया हूँ।
କିନ୍ତୁ କିନ୍ତୁ ବଞ୍ଚିଲାନି। ଦେଖ, ମରିଗଲା। ଟିଙ୍କ ହେଇଯାଇଥିଲେ, ବଟ୍
कर रहा है।
ତା ଲାଷ୍ଟ ନିଶ୍ୱାସଟା ଯେଉଁ ଥାଏ ନା, ସେଇଟା ଯାଉଛି। ଆଉ ମନ ଦୁଃଖ ହେଲା, ଆଜି ରଥଯାତ୍ରାରେ ଏମିତି ହେବାର ନଥିଲା। କ'ଣ କରିବା, ବେଳେବେଳେ ଉଠେଇକି ଆଣେ। ସେ ଆର କୁକୁରଟା ବି ସେମିତି ହେଇଥିଲା। ଉଠେଇକି ଆଣିଲେ କ'ଣ ହୁଏ ନା, କିଛି ତୁମେ ବଞ୍ଚେଇ ପାରିବ, କିଛି ବଞ୍ଚେଇ ପାରିବନି। ଏଇଟା ହେଉଛି ପରିସ୍ଥିତି। ଆଜି ଯେଉଁମାନେ ଜୀବଜନ୍ତୁ ଭଲ ପାଆନ୍ତି, ସେ ବୁଝିପାରିଥିବେ। ସେ ଚାହେ ସେ ବ୍ରିଡ଼ର ହଉ, ଚାହେ ଲୋକ ହଉ କି ଯିଏ ବି ହଉ, ଯଦି ଜେନୁଇନ୍ ଭଲ ପାଉଥିବା ଲୋକଟା ଜୀବଜନ୍ତୁକୁ, ସେ ଜାଣିପାରୁଥିବ ତାର ଫିଲ୍ କ'ଣ। ଏ ହାତରେ ବି ଦେଖ, ଏବେ ବି ମୋର ପାଉଡ଼ର ଲାଗିଥିବ ତା ଦେହରେ। ସେ ନୋଟିକ୍ସ ପାଉଡ଼ର ତାର ଇଏ ହେଉଥିଲା ବୋଲି ପକାଇ ଦେଇଥିଲି, ଆଉ ପୋକ ହେଉଥିଲା ବୋଲି ବହୁତ କଣ୍ଡିସନ୍ ଖରାପ ହେଇକି ଆସିଥିଲା। ଛାଡ଼, ଆଜି ଦିନଟାରେ ଏମିତି ମଲା ନା, ମାନେ ଆଜି ରଥଯାତ୍ରାରେ ମଲା, ମନେ ରହିବ ଏଇଟା। କିନ୍ତୁ ମୁଁ ଭାବୁଥିଲି ଆକୁ ରଖିଦେବି, ଆଉ ତାଠୁ ତ ମିମିଠୁ ତ କ୍ଷୀର ପିଉଛି, ମିମି ଆକୁ କାମୁଡ଼ୁନି, ଆଉ ତା ସାଥିରେ ବଡ଼ ହେଇଯିବ। ଏଇଟା ଯେଉଁ ମାନେ ବର୍ଷାରେ, ଯେଉଁ ବର୍ଷାରେ ସେ ଦେଶୀ କୁକୁରଟା ବି ସେମିତି ମଲା, ଆଉ ଏଇଟା ବି ସେମିତି ମଲା। ତା ମରିବାର କାରଣ ହେଉଛି ବର୍ଷା। ବର୍ଷା ଛୁଆଟା ମରିଗଲା, ତୁମେ କିଛି କରିନ ତ ତାକୁ। କେତେ ସୁନ୍ଦର ଇଏ ଆ ସାଥିରେ ଖେଳିବାର ଲାଗିଥିଲା ରେ, ଗଲା ସେ। ତୁ ତାକୁ ଖେଳୁନୁ? ତାକୁ ଖେଳୁଥିଲୁ ନା? ହଁ, ଯା ଯା, ତୁ ପଳା, ଯା, ପଳା, ଯା। ତାକୁ କୁକୁଡ଼ା ଛୁଆ, ପ୍ୟାରଟ ନୋଜ୍ର ଶୁଆ ଥଣ୍ଟିଆ କୁକୁଡ଼ା ଛୁଆ ହେଇଛନ୍ତି।
तीन के चार देखा था।
ତିନିଟା ହେଇଥିଲେ ବୋଧେ, ବଟ୍ ମୁଁ ଆଖି ଦେଖିନି, ଆଉ ଦେଖିନି, ଏବେ ଦେଖିନି। ସେ ଦେଖିବା ମାନେ ଏଇ ତ ଜୀବନ ଗୋଟେ, କେହି ମଲେ କେହି ଜୀବନ ସୃଷ୍ଟି ହେବ। କ'ଣ ଆମ ଘରର ଜିନିଷ ଗୁଡ଼ା ମଲେ, ହଁ, ଆମେ ତାକୁ ଡେମ୍ କେୟାରରେ କି ଟିକେ କେୟାର ନେଇପାରିଲାନି, କିନ୍ତୁ ବାହାର ଦେଶୀ ଜିନିଷ ଯେଉଁଟା ଆଣିଲେ ଆଉ ତାଙ୍କୁ ଆଉ କ'ଣ କରିପାରିବା? ଏମିତି ତ ବେଳା ଖରାପ। ଆଉ କେତେଟା ଛୁଆ? ଏକ, ଦୁଇ, ତିନି, ଚାରି। ପୁଣି ତ ପୁଳେ ହେଇଯିବ, ନେଇଗଲେ କ'ଣ ହେବ? ଏବେ ପୁଣି ଛୁଆ ହେଇଛି, ଏବେ ପୁଣି ବିନି। ଏଇଥର ଦେଖିବା, ଟୋଟାଲି ମେଲ୍ଟା ଏଠିକି ଆସିନି। ଏଡ଼ିକି ଏଡ଼ିକି ଛୁଆ ହେଇଥିଲେ ମୁଁ ତାକୁ ସେପଟକୁ ଅଲଗା କରିଥିଲି ମେଲ୍ଟାକୁ। ଏଇ ଦେଖନ୍ତୁ, ତିନିଟା ଛୁଆ ହେଇଛନ୍ତି ଶୁଆ ଥଣ୍ଟିଆ କୁକୁଡ଼ା। ଆମ ସେ ଯେଉଁ ଗଞ୍ଜା କିକୁ ଗ୍ୟାଙ୍ଗର ମେମ୍ବର ଏଇ ଦୁଇଟା ବୋଧେ ସେଇଭଳିଆ ହେବ। ଏଇଟା ବୋଧେ କୁଆଡ଼େ ଏଇଟା ଖାଲି ପ୍ରଥମେ ପରଦିନ ବାହାରିଥିଲା। ଏଇ ଦୁଇଟା ଆଜି ଏବେ ଏବେ ନୂଆ ନୂଆ ହେଇଛନ୍ତି, ବଟ୍ ଠିକ୍ ସେ ଛିଡ଼ା ବି ହେଇପାରୁନି। ତା ଗୋଡ଼ କ'ଣ ମୋଡ଼ି ହେଇଯାଉଛି ସେମିତି। ଦେଖୁନୁ, ଏଇଟା ଗୋଡ଼ଟା ସିଧା ହେଇପାରୁନି।
ये सीधा हो जाएगा।
ଆଜି ହେଇଛି ବୋଲି ସିଧା ହଉନି ଭାବୁଛୁ? ମୋତେ ଲାଗୁଛି କ'ଣ କହିଲୁ?
और नीचे में चलेंगे तो हो जाएगा।
ଇମାଚିଓର ହେଇଛନ୍ତି ବୋଧେ ମୋତେ ଲାଗୁଛି।
ना ना, इनमेच्योर नहीं है।
ନାଇଁ ବା, ଗୋଡ଼ଟା ଏବେଠୁ ମୋଡ଼ିକି ଏମିତି ମୋଡ଼ି ହେଇକି ହେଇଛି ପୁରା, ଦେଖୁନୁ।
कुकुड़ा का वैसा होता है। अरे
ବହୁତ ରାଗି ଗୁଡ଼ାକ ଇଏ, ବହୁତ ରାଗି। ଇଏ ଦୁଇଟାକ ତର୍କି ସ୍ପେଶିଆଲ ରାଗି। ତା ମାଟା ଏଠି ଅଛି, ତାକୁ ମାରିବେ। ତମେ ଯାଅ, ତମେ ଯାଅ, ମୁଁ ଏ ତା ଭିତରେ ତାକୁ ପୂରେଇକି ରଖିବି ତା ଛୁଆ ଗୁଡ଼ା। ଯାଅ ବେ, ତମେ ଟିକେ ଖାଇ ଦେଇଥାଅ, ମୁଁ ଟିକେ ଯାଇକି ରଥଯାତ୍ରାରୁ ଆସେ। ତମେ ସେଠି ଖାଇଦିଅ। ହଁ, ସେ ଖାଇଦେବୁ। ମୁଁ ଆଜି ଖାଇବାକୁ ଦେବାକୁ ବି ଟାଇମ୍ ନାହିଁ, କାରଣ ମୋତେ ଜଲ୍ଦି ଯିବାକୁ ପଡ଼ିବ ରଥଯାତ୍ରା। ୟାର ଭାକୁଳର ମୋତେ ପାଗଳ କରିକି ରଖିଛନ୍ତି। ଆମକୁ ଯିବାକୁ ପଡ଼ିବ ରଥଯାତ୍ରା, ରଥ ଟାଣି। ଆମ ଛୁଆଟା କ'ଣ ହେଇଛି ଲାଇଗର ବାବୁ? କ'ଣ କଥା, କ'ଣ ମନ ଦୁଃଖ କି?
कुछ नहीं।
ଶୋଇଥିଲ ନା କ'ଣ?
2 किलो बढ़ गया है।
ନାଇଁ, ତ ନଜର ଲଗାନି। ମୁଁ ତାକୁ କମ୍, ବହୁତ କ୍ୟାମେରାରେ କମ୍ ଆଣୁଛି, କାହିଁକି ନା ଏଇଟା ହାତ ଟିକେ କାଟ ତ। ଓଫ୍, ନିଦରେ ଶୋଇଥିଲା, ତାକୁ ଜବରଦସ୍ତି ଆମେ ଉଠେଇକି ଆଣୁଛୁ ତ। କ'ଣ ହେଇଛି, କ'ଣ ହେଇଛି? କିସ କିସ ହେଇଛି? कुछ चाहिए तेरे को? कुछ चाहिए? ଯିବୁ କି ତୁ ରଥଯାତ୍ରା? ନାଇଁ, ତୁ ଆମର ଖା, ପିଇ, ଶୁଅ ଆଉ ଟୁନଟୁନ ସାଥିରେ ଖେଳେ।
ले जाने से उधर बोलेंगे।
ଆଉ ଆମ ହାତକୁ କାମ ଜମା ଆକୁ ଧରିବା ମୁସ୍କିଲରୁ ମୁସ୍କିଲ।
आज मेरे इधर काट दिया।
ମାନେ ଏତେ ବାଳୁଙ୍ଗା ଏଇଟା, ଯେତିକ ବାଳୁଙ୍ଗା ଆମର ମିନି ଜୁରେ ଦେଖିଥିଲେ, ଟିକିଏ କିଛି ଦିନ ଅପେକ୍ଷା କରିଯାଆନ୍ତୁ, ସବୁଠାରୁ ବାଳୁଙ୍ଗା ହେଉଛି ଇଏ। ମାନେ ବହୁତ ବାଳୁଙ୍ଗା, ଏକ୍ସଟ୍ରିମ୍ ଲେବୁଲ୍ର ବାଳୁଙ୍ଗା। କିନ୍ତୁ ତା ମୁହଁଟା କେମିତି ହେଇଛି ଦେଖ ତ। ତୋ ମୁହଁ ତ ଯେଡ଼ି ବଡ଼, ତା ମୁହଁ ତ ଏବେଠୁ ସେଡ଼ି ବଡ଼, ପୁରା ସେମ୍ ଟୁ ସେମ୍। ଦେଖୁନ କ'ଣ ହେଇଛି। ଖାଉଛୁ? ଖାଇବୁ? ଖାଇବୁ ନାଇଁ? ଆଣ ତା ଖାଇବାଟା ଆଣ। ବାକୁଳ କହିକି, ବାକୁଳ ବାବୁ, ମୁଁ ତାର ସେଇଠି ବତୁରେଇଛି, ତା ଖାଇବା ଟିକେ ଆଣିଦେଲେ ତାକୁ ଖାଇବାକୁ ଦେବା। ପଳେଇ ଖାଇବାକୁ ଦେ, ଖାଏ ତା ଛାଡ଼ ସେମିତି ଧନ, ତା ଗୋଡ଼ କ'ଣ ହେଇଯିବ। ସେ ଖାଇବ, ଦେଖ, ଖାଇବା ଷ୍ଟାର୍ଟ ହେବ ତାର ନା। ଖା ଖା ଖା, ଚୁପଚାପ ଖା। ଆମେ ଯିବୁ, ଖାଇସାରିଲେ ଆମେ ଯିବୁ ସିଆଡ଼େ, ପୁଣି ବହୁତ ଦୂର। ତୁ ଖାଇସାରିଲେ ସିନା ଆମେ ଯିବୁ, ନ ଖାଇଲେ କେମିତି ଯିବୁ କହ? ମାନେ ମୁଁ ନାଇଁ, ବିଶ୍ୱାସ କରିବେନି, ଏଇ ଯଦି ଟିକେ ଥରେ ଖାଉନି, ମୋ ଦେହ କ'ଣ ହେଇଯାଉଛି ଏକାଥରେ। ଖା ଖା, ସେମିତି ଖା। ହଁ, ଜଲ୍ଦି ଖାଇଦେ, ଆମେ ଯିବୁ। ଜଲ୍ଦି ଖାଇଦେ। ଖାଇଲେ ଡଗ୍ ଗୁଡ଼ା ଭଲ ଲାଗେ, ନ ଖାଇବା ଡଗ୍ ଗୁଡ଼ା, ଜର୍ମାନ ସେଫର୍ଡ ଗୁଡ଼ା ସେମିତି।
ଆଉ ଫିଜ୍ ଭାଇ ଆମର ଯାହା ଖାଉଛନ୍ତି ଅଲଗା ଗୁଡ଼ାକ, ଇଏ କିନ୍ତୁ ବହୁତ କମ୍ ଖାଇବ, ବହୁତ କମ୍ ଖାଇବ। ଆଉ ଖା, ଖାଇଦେ ଯିବା। ଆଉ ଖାଇଦେ ବାବୁନି, ଖାଇଦେ, ଖାଇଦେ, ଅନାନି। ଯିଏ ଆମ ଘରକୁ ଆସୁଛନ୍ତି କହୁଛି ଏଇଟା ଭାଲୁ ଛୁଆଟା। ମୁଁ ଆଜି ପ୍ରଥମ ଥର ତାକୁ ଦେଖାଉଛି। ଭଗବାନ କରୁନୁ। ଖାଇସାରିଲା ଏବେ ବାବୁ, କିନ୍ତୁ ଖାଉନି ତାକୁ। ତୋତେ କ'ଣ କଲିଜା ଆଣିକି ଦେବାକୁ ପଡ଼ିବ? ତ ଜମା ଧରିପାରିବୁନି, ଧରି ତା ବଳ ମୋରି ସାଥିରେ। ମୁଁ ଯଦି ଧରିବି ତାହେଲେ କିଛି କରିବନି, ମାନେ ରାଗିବନି। ଆଉ କେହି ବି ରାଗିଲେ ଧରିବ ତାକୁ, ଧରିବାର ତାର ଏଲର୍ଜି, ତାକୁ କେହି ଧରିବେନି, ସେ ଆପେ ଖେଳିବ। ଆଉ ଏଇମାନଙ୍କ ସାଥିରେ ଦୌଡ଼େଇବ ତାଙ୍କୁ। କାହାକୁ ଗୋଟେଇବୁ? କାହାକୁ ଚୁଜ୍ କର, କାହାକୁ ଗୋଟେଇବୁ? କାହାକୁ ଗୋଟେ ଚୁଜ୍ କର। ଗୋଡ଼ା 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 ଗୋଡ଼ା, ଷ୍ଟାର୍ଟ। ବହୁତ ବାଳୁଙ୍ଗା, ତାକୁ ବହୁତ ଟ୍ରେନିଂ ଦରକାର। ମୁଁ ଏବେଠୁ ଟ୍ରେନିଂ ତାକୁ ଦେଉଛି ଟିକେ ଟିକେ ମୋ ସାଥିରେ ବୁଲେଇବାର। ତୋତେ ଘରେ ରଖିକି ଯିବୁ ମାନେ ତୁ ଉଠେଇବାର ତୋର କ'ଣ ପ୍ରୋବ୍ଲେମ୍ ହେଉଛି? ତୋତେ ଉଠେଇବାର କ'ଣ ପ୍ରୋବ୍ଲେମ୍ ହେଉଛି? ମୁଁ ଗୋଟେ ହାତରେ ଉଠେଇ ପାରୁନି ପରା ତୋତେ। ଭୋକୁଛି କି ସେ ମୋତେ? ନେଇଯା, ନେଇଯା ତାକୁ, ନେଇଯା ତାକୁ, ନେଇଯା ତାକୁ, ନେଇଯା, ଧର ଧର। ନାଇଁ ନାଇଁ, କରିବନି କଥା, ଧର ତାକୁ, ତାକୁ ନେଇଯା, ନେଇଯା। ସେ ନଜର ଲାଗୁଛି ତାକୁ। ଗୋଟେ ଦୁଇ ଦିନରେ ଆଣିବ, ସବୁଦିନ ଆଣିବେନି। ମଲ୍ଲି ଫିସ୍ ଅଣ୍ଡା ଦିଅନ୍ତି ବା କାଇଁ?
तो अंडा नहीं बच्चा तो ऊपर चला गया, ऊपर ब्लैक कलर का।
ଏଇଟା। କିଧର?
ऊपर ही है।
କାଇଁ? ମାଛ ଗୁଡ଼ା ସବୁ ଆମର ଠିକ୍ ଅଛନ୍ତି, ଛୋଟିଆ ଛୋଟିଆ ହେଇଛନ୍ତି। କିଛି ଦିନ ପରେ ବଡ଼ ହେଇଗଲେ ସିନା ଭଲ ଲାଗିବ। ବଡ଼ ହେଇଗଲେ ତାଙ୍କ ପାଇଁ, ଏବେ ଏଇଠି ବଡ଼ ହେଇଯାଆନ୍ତୁ, ଆଉ କିଛି ଦିନ ପରେ ଆମେ ତାଙ୍କ ପାଇଁ ନୂଆ ଗୋଟେ ବଡ଼ ସେଟଅପ୍ କରିଦେବା। ଟିକେ ଟିକେ ହ୍ୱାଇଟ୍ ସ୍ପଟ୍ ଆସିଥିଲା, ମୁଁ ସେଇଠୁ ତାର ଲଗେଇଦେଲି ହିଟର୍, ତାପରେ ଠିକ୍ ହେଇଗଲା। ହ୍ୱାଇଟ୍ ସ୍ପଟ୍ ଆସିଲା ମାନେ ହିଟର୍ ଲଗେଇବାକୁ ପଡ଼ିବ, କାରଣ ବର୍ଷା ଦିନ ନା। ଖାଇଲୁ ଖାଇଲୁ, ଖାଇସାରିଲୁ, ଲାଷ୍ଟକୁ ସେଇଠି ଶୋଇପଡ଼ିଲୁ। ଆକ୍ଚୁଆଲି ଏଇଠି ବାନ୍ଧିଥିଲି ଖାଇବା ପାଇଁ, ତ ସେଇଠି ଖାଉଛି। ଚାରିଆଡ଼େ ଏତେ ଘାସ ସବୁ ଅଛି ନା, ଲମ୍ବା ଦଉଡ଼ି କରି ତାକୁ ବାନ୍ଧି ଦେଇଛି। ତାଙ୍କର ବି ଘାସକୁ ଘାସ ସଫା ହେଇଯିବ, ଆଉ ଲକ୍ଷ୍ମୀ ଆମର ଖାଇବାକୁ ଖାଇବା, ତାର ପେଟ ବି ଏତେ ଖାଇଛି।
गोबर उठा के लाना पड़ेगा।
ଏତେ ଖାଇଛି ଯେ ଖାଇଛି, ସେଇଠି ଶୋଇପଡ଼ିଲା ଲାଷ୍ଟକୁ। ଆ ଯିବା, ଆ ଯିବା, ରଥଯାତ୍ରା ଯିବା। ସେ ଥାଉ ଥାଉ, ଶୋଇଥାଉ ସେଠି। ବର୍ଷା ତ ନାହିଁ, ଘରେ ରଖିଦେବେ ପରେ, ତୁ ପଳେଇଆ। ଚାଲ, ଏମାନଙ୍କୁ ଟିକେ ଖୋଲିଦିଅ, ବୁଲି ଯାଆନ୍ତୁ ମାନେ। ଭାଇ ଭାଇ ଭାଇ, କି ଗୁଳିରେ ଗଲା, କାହାକୁ ମୁଁ ଖୋଜିବାକୁ ପାଇବି? କିଏ ରହିଗଲା? ଆ ଛୋଟି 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 ଭାଇ, ତମେ କିସ ହେଉଛି? ତମ ମା ତାକୁ କ୍ଷୀର ଦେଉନି, ତମେ କ'ଣ କରୁଛ? ସେ ଯେମିତି ଯେ ଠିଆ ହେଇଛି ଆମ ପାଖକୁ, ତା ମା ତାକୁ କାମୁଡ଼ୁଛି ଆଉ ସେମାନଙ୍କୁ କ୍ଷୀର ଦେଉନି ହେଲା। ସେ ଯେମିତି ଛିଡ଼ା ହେଇଛି, ଆସିକି ପିଇ ଦେଉଛନ୍ତି, କାରଣ ତାକୁ କାମୁଡ଼ୁଛି, ଏ କ୍ଷୀର ଜମା ଦେଉନି। ଏତେ କମ୍ ଦିନରେ ତମ ମାନେ ମା ମାନେ
बोलो, ये तो कभी मेरे पास नहीं होते, जब मैं व्हाइट शर्ट पहना मेरे पास क्यों आ रहे?
ତାକି ହ୍ୱାଇଟ୍ ସାର୍ଟଟା ଆମର ଗନ୍ଧିଆ ହେବ ଆଉ ଆମେ ରଥଯାତ୍ରା ଯାଇପାରିବୁନୁ। ଆମେ ରଥଯାତ୍ରା ଆମର ଅସନା ହେବ, ଆମେ ରଥଯାତ୍ରା ଯାଇପାରିବୁ। ଏ ତ ତୋ ମା ପାଖକୁ ଯାଉନୁ, ତୋ ମା।
इसको मैं रख।
ଆରୁର ମାମୁଁ ଘରେ ଗୋଟେ ଆକ୍ଚୁଆଲି ଡଗ୍ ଦରକାର ହେଉଛି, କାରଣ ହରିଚନ୍ଦନପୁର ତା ମାମୁଁ ଘର ଜାଣିଥିବେ। କାଲି ରିସେଣ୍ଟଲି ଯଦି ଶୁଣିଥିବେ ନ୍ୟୁଜ୍ ଫ୍ୟୁଜ୍ରେ, ଗୋଟେ ସୁନା ଦୋକାନରେ ସମ୍ପୂର୍ଣ୍ଣ ଦିନ ବେଳା ମାନେ ପଶିକି ବନ୍ଧୁକ ଫନ୍ଧୁକ ଦେଖିକି ପୁରା ନେଇଯାଇଛନ୍ତି। ଯେଉଁଟା ଆମେ ଆ ପାଖରେ ରଖିବା, ମାନେ 3-4 ମାସ ପର୍ଯ୍ୟନ୍ତ ରଖିବାକୁ, ବଡ଼ ହେଲା ପରେ ତା ମାମୁଁ ଘରେ ତାକୁ ଦେଇଦେବା, କାହିଁକିନା ସେଠି ଗୋଟେ ଡଗର ମାନେ ମେଲ୍ଟେ ଥିବା ଦରକାର। ମାନେ ଆମ ଘରେ ଦୁଇଟା ହେଇଯିବେ ରେ। ଏଇଟା ଦେଇଦେବା, ବଡ଼ଟା ହେଇଯାଇଛି ଏଇଟା। ବାସ୍, କ୍ୟା ବାତ ହେ। ଆମେ ଏଠି ଆମର ବସିଛୁ।
जा रहा हूँ, मेरे ऊपर हट देंगे।
ଆକୁ ଦେଖ ବେ ବେ, ତୁମେ କ'ଣ ହେଉଛି? ଦେଖ ଦେଖ ଦେଖ, କେମିତି ହେଉଛ। ଚାଲ, 3ଟା ହେଲାଣି ଆଉ ଏକରେ ବର୍ଷା ଆସିଲାଣି। ଭାକୁଳା, ଚାଲ ଯିବା ରଥଯାତ୍ରା। ଚାଲୁ, ଆମେ ରଥଯାତ୍ରା କେନ୍ଦୁଝର ଯେମିତି ବଳଦେବଜୀଉ ମନ୍ଦିର ଅଛି, ସମସ୍ତେ ଜାଣିଥିବେ। ଆଉ ସବୁଠାରୁ ହାଇଏଷ୍ଟ ରଥ ଏଠି ରୁହେ। ରଥଟା ଥାଏ ଏଠି, ଗୋଟେ ରଥ ହୁଏ, ତିନିଟା ରଥ ଜାଗାରେ ଗୋଟେ ରଥ ହୁଏ। ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କର ଗୋଟେ ରଥ। ସେଥିପାଇଁ ରଥଟାର ହାଇଟ୍ଟା ବହୁତ। ମୁଁ ଆପଣଙ୍କୁ ଦେଖେଇବି। ଏଇ ଛୁଆ ଦୁଇଟାଙ୍କୁ ବୁଲେଇବାକୁ ଆଣିଛି, ପାଗଳ। ସିଏ ଯାଉଛନ୍ତି ଆଗରେ, ମୁଁ ଚାଲି ଚାଲି ଯାଉଛି। ଗାଡ଼ିଟା ଅଧା ବାଟରେ ରଖିବାକୁ ପଡ଼ିଲା ଆମକୁ। ତାପରେ ଚାଲି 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 ଆମକୁ ଯିବାକୁ ପଡ଼ିବ। ଏବେ ଅଧା କିଲୋମିଟର କେତେ, ସେଇ ଯେଉଁ ପାହାଡ଼ ପାଖରେ ଦେଖାଯାଉଛି, ଏଇ ପାହାଡ଼ ମୁଣ୍ଡରେ।
ଓ ତାଳ ଗଛ के पास।
ଆସିକି ପହଞ୍ଚିଗଲୁ ଆମେ ଫାଇନାଲି ବଡ଼ ଦାଣ୍ଡରେ। ରଥ ବି ରେଡ଼ି ହେଇଯାଇଛି, ଆମକୁ ଖାଲି ଯିବା ବାକି ଅଛି। ଆମେ ପାଖକୁ ଯିବା, ଚାଲ ପାଖକୁ ଯାଇ ଦର୍ଶନ କରି ଆସିବା, ଦେନ୍ ଆମେ ଯିବା, ପାଖକୁ ଯିବା। ବହୁତ ଭିଡ଼, ଆଗକୁ ଯାଇପାରିବି ନ ଯାଇପାରିବି ଜାଣିନି। ପାଖକୁ ଟିକେ ଯିବା, ଯିବା ଦେଖିକି ଆସିବା ପାଖକୁ। ପୁରା ପାଖକୁ ତ ଯାଇପାରିବାନି, ଫିର୍ ବି ପାଖକୁ ଯିବା, ଟ୍ରାଏ କରିବା। ଏଇଟା କିଛି ନିଆରା, ବହୁତ ବଢ଼ିଆ ଲାଗୁଛି। କେତେ ସାରା ଲୋକ, କେତେ ସାରା ଲୋକ ଭିତରେ ବହୁତ ଲୋକ, କାହିଁ ପର୍ଯ୍ୟନ୍ତ କୋଉ ପର୍ଯ୍ୟନ୍ତ ଲୋକ ଅଛନ୍ତି। ଏତେ ସାରା ଲୋକ ଏବେ ହେଇନି, ଏବେ ଜଷ୍ଟ ଛାର ପହରା ଚାଲୁଛି। ସେ ଯେଉଁ ରାଜା ଯେଉଁ କରନ୍ତି, ସେଇଟା ପହରା ଚାଲିଛି। ଟିକେ ପରେ ଆମେ ଉଠୁଛି ଦାରୁଟା। ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାହା କିଏ ଛୋଟ ହେଇଥିଲା ଏମିତି ବାପା କାନ୍ଧରେ ବସିକି ଯାଉଥିବ, ମନେ ଅଛି ନା ନାଇଁ? ହାଇ, ତୁ ବହୁତ ବଢ଼ିଆ ଦିନରେ ଅଛୁ ରେ ବାବା। ତମେ ଦୁଇ ଜଣ ଏବେ ପାଖରୁ ପାଖରୁ ଦେଖିଦିଅ। ଆମେ ଯେତେବେଳେ ରଥ ଟଣା ହେବ, ମୁଁ ପୁରା ବାରିକେଡ଼ ଯେଉଁଠି ପୋଲିସ ଅଛନ୍ତି ପାଖକୁ ନେଇ ଆସିଲି। ତାପରେ ଆମେ ସେଇ ପଛକୁ ପଳେଇବା। ହଁ, ନହେଲେ ଆମକୁ ଦଳି ଚକଟି ଦେବେ। ହଁ, ଆଉ ତୁମେ ଦେଖିଦିଅ, ଜଲ୍ଦି ପଳେଇବା। ସେ ମାର୍କେଟଟା ଖୋଲା ହେବ, ସବୁ ଉଠିଗଲେଣି, ସମସ୍ତେ ଉଠିଗଲେଣି। ତାପରେ ବୋଧେ ଆମକୁ ଟାଣିବାକୁ ପଡ଼ିବ, ତାପରେ ଆମେ ପଳେଇବା। ଉପରକୁ ସବୁ ତିନି ଠାକୁର ଚଢ଼ିଗଲେଣି। ଏବେ ରଥ ଟଣା ହେବ, ତ ଆମକୁ ପଛକୁ ଯିବାକୁ ପଡ଼ିବ। ହଉ, ସେଇଠୁ ଧର, ସେଇଠି ହେଲେ ଟାଣ, ସିଆଡ଼େ ଯାଇପାରିବନି ତମେ, ଏଇଠି ଟାଣ। ହଁ, ସେଇଠି ଟାଣ। ହଁ। କି ଦଳା ଚକଟା ହେଇଯାଉଛି ଏ ଭିତରେ, ତା ଭିତରେ ବି ଲୋକ ଗୁଡ଼ା କାହିଁକି ଏମିତି ହଉଛନ୍ତି ମୁଁ ବି ବୁଝୁ। ପୁରା ଲିଟରାଲି ଦଳା ଚକଟା। ରେଡି? ଆରୋ ରେଡି ତ? ଚାଲ ରଖିଥା, ଆମ ମିନି ଜୁରେ ବାନ୍ଧିବା। ପକେଟରେ ତୁ ରଖିଥା ହେଲା।
ନୟାଗଡ଼ ସାର୍, ଆଇଆଇସି ନୟାଗଡ଼ ସାର୍, ସେପଟେ ସମସ୍ତଙ୍କୁ ଭିତରକୁ ନେଇଯିବା। ଆଇଆଇସି ନୟାଗଡ଼।
ଫାଇନାଲି ଆସି ପହଞ୍ଚିଗଲା ରଥଟା ମାଉସୀ ମା ମନ୍ଦିର ପାଖରେ। ଏବେ ଟାଣି ଟଣାକିରି। ତମେ ପୁରା ଥକି ଯାଇଛ, ଯିବା ଘରକୁ ନା ରହିବା? ପଳେଇବା ତ? ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଗଲା। ଆଉ ତ ଟଣା ହେବାର ନାହିଁ, ବହୁତ ଭିଡ଼, ବହୁତ ଜାମ୍, ବହୁତ ବହୁତ ମାନେ ବହୁତ ଦଳା ଚକଟା ବି ବହୁତ ଏଠି। ତ ବେକାର ଆମେ ରହିବା ଅପେକ୍ଷା ପଳେଇବା ବେଷ୍ଟ ହେବ। ସାଇଡ଼୍ ସାଇଡ଼୍ରେ ଚାଲ ପଳେଇବା। ହଁ, ଫାଇନାଲି ଏବେ ଆସି ପହଞ୍ଚିଲୁ। ଫ୍ରୁଟ୍ ଜୁସ୍ ଟିକେ ଆଣି ମାର୍କେଟରୁ ପହଞ୍ଚୁ। ଭାରି ଥକିଗଲୁ ମୁଁ, ଭାରି ସେଠି ଦଳା ଚକଟା ବହୁତ। ଏବେ ହେଇଛି ଜମା ରାତି 8ଟା 8:30। ଆମେ ଜଷ୍ଟ ରଥ ଟାଣିକି ଆସିକି ଖାଇବାକୁ ଦେଇଛୁ ଏମାନଙ୍କୁ। ଏବେ ଜଣେ କଲ୍ କରିଛନ୍ତି ଭାଇ ଜଣେ, ସେ ଫୁଡ଼୍ ବ୍ଲଗର, ତାଙ୍କର ସାଙ୍ଗ କି ଜଣେ କୁକୁରଟା ଛାଡ଼ି ଦେଇଥିଲା କେଉଁଠି ବାଇପାସ୍ରେ। ଚାଲ, ସିଏ ପେଟ୍ରୋଲ ଟାଙ୍କି ପାଖକୁ ଆଣି ଦେଇଛନ୍ତି। ଚାଲ ଆମର ଯିବା, ତାକୁ ରେସ୍କ୍ୟୁ କରିକି ଆଣିବା।
ଲୋକ ଛାଡ଼ି ଦେଇଛି ଆମେ ପାଇନୁ ଜଙ୍ଗଲଟା ଭିତରେ, ତାକୁ ଛାଡ଼ିଦମୁ କି ଆଉ?
କେଉଁଠି ପାଇଲେ ୟାକୁ?
ଆମେ ଯୋଉ କୋଭିଡ ସାମ୍ନା ଯୋଉ ଜଙ୍ଗଲଟା, ସେଇଠୁ 1 କିଲୋମିଟର ଭିତରେ ଜଙ୍ଗଲ, ଆମେ ଯାଇଥିଲୁ ବୁଲିବା ପାଇଁ, ସେ ଦେଖିଲୁ ଭାଇ।
ତ ଆସିକି ଆମ ପାଖରେ ରହିଲା, ଗଲାନି।
ଚେନ୍ ସହିତ?
ହଁ, ଚେନ୍ ସହିତ ଥିଲା। କୁଆଡ଼େ ଗଲାନି। ତାପରେ ଭାଇକି ଫୋନ କଲୁ ଆମର, ତାଙ୍କୁ ଫୋନ କଲା ପରେ ତାପରେ ତାପରେ ଭାଇ ଆଇଡିଆ ଦେଲେ ନା।
ଭାଇ ସେ ରାଗି ହେଇଛି, ଏମିତି ହେଉଛି।
ନା, ଗାଡ଼ିରେ ବସିଲା।
ଆରେ ଭାଇ ଆଇଡିଆ ଦେଲେ।
ଗାଡ଼ିରେ ବସିଲା।
ହଁ, ଭାଇ ଆଇଡିଆ ଦେଲେ, ବେକରେ ଆଉଁସି ଦେଲେ ରହିଯିବ। ଆମେ ତାପରେ ଆଉଁସିଲୁ। ଆଉଁସିଲେ ବୋଲି ଆସିଲା ନା, ଏତିକି ଦୂର ନହେଲେ ଆସିବ କି ସାମ୍ନା?
ଆଉଁସିଲେ ଆସିବ, ନହେଲେ ସେ ପୁରା ରାଗି।
କିଛି କରିବନି, କିଛି କରିବନି, ଟିକେ ରୁହ, କିଛି କିଛି କରିବନି, କିଛି ବି କରିବନି, ପଳେଇବ।
କାମୁଡ଼ିନି, ଆମେ ଆଉଁସି ଆଉଁସି ଆଣିଛୁ ବାସ୍।
ତମେ ଏଇଠି ବାନ୍ଧିଦେଲ ଯେ ଜଗନ୍ନାଥ ସାଡ଼େ ରଥ ଟଣା ହେଉଛି, ଆକୁ କିଏ ଛାଡ଼ି ଦେଇଛି? ମାନେ ସେଇ ରଥ ପାଖରେ ତ
ହଁ, ସେ ରଥରୁ ହାଫ କିଲୋମିଟର ଭିତରେ ସେ ଜଙ୍ଗଲ।
1 କିଲୋମିଟର ଭିତରେ ଆଉ କ'ଣ ରଥ?
ସିଦ୍ଧମଠ ସାଇଡ୍ରେ।
ସିଦ୍ଧମଠ ସାଇଡ଼୍ରେ।
ବାସ୍ ବାସ୍ ବାସ୍।
ତାମାନେ ରଥର ବହୁତ କମ୍ ବାଟ। ଏ ରାଗିକି ଏମିତି କାମୁଡ଼ା କାମୁଡ଼ି କାହିଁ କରୁଛି?
ନା, ଭୋକ।
ଭୋକ ନୁହଁ, ଭୋକ ନୁହଁ, ଭୋକ ନୁହଁ, ଭୋକ ନୁହଁ।
ରାଗି ଯାଇଛି।
ନାଇଁ, ତାର
ନାଇଁ, ଦେଖିନେ ଭୋକୁ ନେଇ, ଆମେ ପଳେଇଲେ ପୁଣି ଭୁକିବ ନା। ଏଇନା ଖାଲି ଚାଲୁନ ଟିକେ ପଦାକୁ।
ଆମେ ଆଉଁସିଲୁ ବୋଲି ଭୁକୁନି, ଆମେ ଜଷ୍ଟ।